ଦେଖନ୍ତୁ, ଯାହାକି ଘଟଣା ଘଟିଛି ଯେ ବୌଦ୍ଧର ଯାହା ସବୁଠୁ ବୃହତ୍ତମ ଟନେଲ ନିର୍ମାଣ ଏଠି ହେଉଥିଲା, ସେଟା କାଲି ଭୁଷୁଡ଼ି ଯାଇଥିବା ଯାହା କଥା ସାମ୍ନାକୁ ଆସିଛି, ଯୋଉଠିକି ଏକ 30 ଫୁଟର ଗର୍ତ୍ତ ସୃଷ୍ଟି ହେଇଛି ଏବଂ ସେଠି 5 ଫୁଟର ଯେହେତୁ ବର୍ଷା ଲାଗି ରହିଛି ସେଠି, ସେଥିପାଇଁ 5 ଫୁଟର ପାଣି ସେଠି ଜମା ହେଇଯାଇଛି, ଯାହାଫଳରେ କି ଯିଏ ରହିଥିଲେ ଅଗ୍ନିଶମ ବାହିନୀ ଯେତେବେଳେ ସେ ଜାଗାକୁ ପହଞ୍ଚିଥିଲେ, ସେଠି ଭେଣ୍ଟିଲେସନ ନଥିବାରୁ ସେମାନେ ଭିତରକୁ ପଶି ପାରିନଥିଲେ ଏବଂ ପରେ ପରେ ଓଡ୍ରାଫ ଟିମ୍ ମଧ୍ୟ ପହଞ୍ଚିଥିଲେ, କିନ୍ତୁ ସେମାନେ ବି ଉଦ୍ଧାର କାର୍ଯ୍ୟ କରିପାରିନଥିଲେ। କିନ୍ତୁ ଯାହା ଠିକା ସଂସ୍ଥା କହିବା ଅନୁଯାୟୀ ସେଠି କୌଣସି ଶ୍ରମିକ କୌଣସି କ୍ଷତି ହେଇନାହିଁ ବୋଲି ସେମାନେ ଯାହା ସୂଚନା ଦେଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେହେତୁ ଅଗ୍ନିଶମ ବାହିନୀ ନା ଓଡ୍ରାଫ ଟିମ୍ କେହି ବି ଭିତରକୁ ଯାଇପାରିନାହାନ୍ତି, ତ ଆମେ ସଠିକ ତଥ୍ୟ କେମିତି ଦେଇପାରିବା ଯେ ସେଠି କାହାରି କ୍ଷୟକ୍ଷତି ହେଇନାହିଁ ବୋଲି? ଏବଂ ସବୁଠୁ ବଡ଼ କଥା ହେଉଛି ଯାହାକି ଦିନ 11ଟାରୁ ଘଟଣା ଘଟିଥିବା ପରେ ବି ପ୍ରଶାସନ ଯାଇକି ରାତି 11ଟାରେ ସେଠି ପହଞ୍ଚୁଛନ୍ତି, ତ ଏଡ଼େ ବଡ଼ ଘଟଣାକୁ ଏତେ ଅବହେଳିତ ଅବସ୍ଥାରେ କେମିତି ରଖାହେଇଛି, ତ ତାହା ସବୁଠୁ ବଡ଼ ପ୍ରଶ୍ନ ଉଠିଛି। ସେପଟେ ଯାକି ରେଳ କର୍ତ୍ତୃପକ୍ଷ ଅଛନ୍ତି, ଯାକି ଠିକା ସଂସ୍ଥାର ନିମ୍ନମାନର କାମ ଯୋଗୁଁ ଏ ଘଟଣା ଘଟିଥିବା ଯାହା ଲୋକଙ୍କ ଭିତରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି।
ଆଲେଖିକା, ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ପାଇଁ କ'ଣ ସୂଚନା ଦେଉଛି? ବୋଧହୁଏ ଶ୍ରମିକ ଫସି ଥାଇପାରନ୍ତି, ଉଦ୍ଧାର ପାଇଁ ଆସିଥିଲେ ନା ପୁରା ସ୍ଥିତିର ଯାଞ୍ଚ କରିବା ପାଇଁ ଆସିଥିଲେ?
ଦେଖନ୍ତୁ, କାଲି ଯେତେବେଳେ ଆମେ ଯିଏ ଅଗ୍ନିଶମ ବାହିନୀ ଯିଏ ଅଫିସର ଅଛନ୍ତି ବୌଦ୍ଧରେ, ତାଙ୍କ ସହିତ ଯେତେବେଳେ ଆମେ କଥା ହେଇଥିଲୁ, ସେ ଯାହା ଆମକୁ ସୂଚନା ଦେଇଥିଲେ ଯେ ଯେହେତୁ ଭେଣ୍ଟିଲେସନ ନଥିଲା ଏବଂ ସେଠି ପାଣି 5 ଫୁଟର ପାଣି ସେଠି ଜମା ହେଇ ରହିଛି ଗର୍ତ୍ତ ଭିତରେ, ତ ସେଥିପାଇଁ ସେମାନେ ଭିତରକୁ ପଶି ପାରିନଥିଲେ। ଏବଂ ତାଙ୍କ କହିବା ଅନୁଯାୟୀ ଯେ ସେମାନେ ଯାହା ରେଲୱେର କର୍ତ୍ତୃପକ୍ଷ ସେମାନେ କହୁଛନ୍ତି ଯେ ସେଠି କୌଣସି ଶ୍ରମିକ ନାହାନ୍ତି ବୋଲି ଏବଂ ସେମାନେ ରେଜିଷ୍ଟର ଦେଖିକି ଏଇ ତଥ୍ୟ ଆମକୁ ଦେଉଛନ୍ତି, କିନ୍ତୁ ଭିତରକୁ ଯାଇକି ତଦନ୍ତ କରିକି କୌଣସି ତଥ୍ୟ ଏବେ ଯାଏଁ ଆମ ସାମ୍ନାକୁ ଆସିପାରିନାହିଁ।
ଆଲେଖିକା, ଠିକା ସଂସ୍ଥା ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ପ୍ରତିକ୍ରିୟା ଦିଆଗଲାଣି କି? କାରଣ ଆପଣ ଗତକାଲି ଯେଉଁ ସୂଚନା ଦେଉଥିଲେ କି ମାସେ ପୂର୍ବରୁ ଟନେଲଟି ଉଦ୍ଘାଟନ ହେଇଥିଲା, ଆଉ ମାସେ ପରେ ଟନେଲଟି ଭୁଶୁଡ଼ି ପଡୁଛି, ଅର୍ଥାତ୍ ଇଏ ପ୍ରମାଣ ଦେଉଛି କି ଟନେଲ କେତେ ନିମ୍ନମାନର କାର୍ଯ୍ୟ କରାଯାଇଛି।
ନିଶ୍ଚିତ ଭାବରେ, ଯାହାକି ଯେହେତୁ ବୌଦ୍ଧ ବଲାଙ୍ଗୀର ଖୋର୍ଦ୍ଧା ରେଳପଥ ଏକ ବହୁତ ବଡ଼ ଏକ ପ୍ରକଳ୍ପ ଯାକି, କିନ୍ତୁ ତାକୁ ନେଇକି ଯେ ଠିକା ସଂସ୍ଥା ଯେ 4 କିଲୋମିଟର ସବୁଠୁ ଲମ୍ବା ଯାହା ଟନେଲ ରହିଛି ସେଠି ନିମ୍ନମାନର କାମ, ଯେହେତୁ ସେମାନେ ଯାହା କାରଣ କହୁଛନ୍ତି ଯେ ସେଠି ପ୍ରବଳ ବର୍ଷା ହେଉଥିଲା, ତାହେଲେ ବର୍ଷା ହେଉଥିଲେ ଯଦି ନିମ୍ନମାନର କାମ କରାଯିବ ତାହେଲେ ସେଟା ପରବର୍ତ୍ତୀ ସମୟରେ ମଧ୍ୟ ଅସୁବିଧା ଦେଖାଯିବ। ତ ଏହା ଏକ ଛୋଟ କଥା ନୁହେଁ, ସେ ଏହାକୁ ଗୁରୁତ୍ୱ ଦେବା ଏବଂ ତଦନ୍ତ କରିବା ନିହାତି ଜରୁରୀ ହୋଇପଡ଼ିଛି।
ଧନ୍ୟବାଦ ଆଲେଖିକା, ଆମ ସହିତ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।